ବର୍ମିଂହାମରେ ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜାଙ୍କ ଶତକ। ବାମହାତୀ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଶତକ ହାସଲ। 183 ବଲ୍ ଖେଳି ଶତକ ହାସଲ କରିଛନ୍ତି ଜାଡେଜା। ଗତକାଲି ରିଷଭ ପନ୍ତ ମଧ୍ୟ ଦମଦାର ଶତକ ହାସଲ କରିଥିଲେ ପ୍ରଥମ ଇନିଂସରେ। ତେଣୁ ଭାରତ ମଜବୁତ ସ୍ଥିତିରେ ପହଞ୍ଚି ପାରିଛି। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ିଛନ୍ତି। କ୍ଷୀରୋଦ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ନିଶ୍ଚୟ ଗୋଟିଏ ମାନେ ବଡ଼ ସୂଚନା, ଭଲ ସୂଚନା, ଯେଉଁଭଳି ଭାବରେ ରବୀନ୍ଦ୍ର ଜାଡେଜା ମାନେ ଶତକ ହାସଲ କରିଛନ୍ତି ଆଉ ଯେମିତି ଟେଲେଣ୍ଡରେ ସେ ଆସିଥିଲେ ଆଉ ତାଙ୍କଠାରୁ ଅନେକ କିଛି ଆଶା କରାଯାଉଥିଲା, ସେଭଳି ଭାବରେ ଦେଖାଯାଇପାରିବ ଯେ ମିଷ୍ଟର ଡିପେଣ୍ଡେବଲ୍ ଭୂମିକା ସେ ନିର୍ବାହ କରିଛନ୍ତି।
ନିଶ୍ଚିତ ଭାବରେ ଏଥିରେ ଆଦୌ ଦ୍ୱିମତ ନାହିଁ। ଜଣେ ଡିପେଣ୍ଡେବଲ ବ୍ୟାଟ୍ସମ୍ୟାନଙ୍କ ଭଳି ସେ ବ୍ୟାଟିଂ କରିଛନ୍ତି। 183ଟା ବଲରେ ଶତକ ହାସଲ କରିଛନ୍ତି। ସବୁଠୁ ବଡ କଥା ହେଲା, ଯେତେବେଳେ ଭାରତ ଘୋର ବିପର୍ଯ୍ୟୟର ସମ୍ମୁଖୀନ ଥିଲା, ମାତ୍ର 98 ରନରେ ପାଞ୍ଚଟି ପ୍ରଥମ ଆଗଧାଡିର ବ୍ୟାଟ୍ସମ୍ୟାନ ପାଭିଲିୟନକୁ ଫେରି ଯାଇଥିଲେ, ସେଇ ସମୟରେ ସେ ଇନିଂସ ସଜାଡିବା ଦାୟିତ୍ୱ ନେଇଥିଲେ। ରିଷଭ ପନ୍ତଙ୍କ ସହିତ ମିଶି ଚମତ୍କାର ଇନିଂସ ଖେଳିଥିଲେ। କେବଳ ତାଙ୍କ ସାଥ ଦେଇନଥିଲେ, ନିଜେ ମଧ୍ୟ ଆଜି ଶତକ ହାସଲ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଅତି ଉଚ୍ଚ କୋଟିର ବ୍ୟାଟିଂ ଏବଂ ଡିପେଣ୍ଡେବଲ ବ୍ୟାଟିଂ କରିଛନ୍ତି ସେ।
କ୍ଷୀରୋଦ ବାବୁ, ଯେଉଁଭଳି ଭାବରେ ସେ ଆହତ ଜନିତ ସମସ୍ୟାରୁ ମୁକୁଳି ଆସିଥିଲେ, ତେଣୁ ଅନ୍ତତଃ ଯଦିଓ ମାନେ ଜଣେ ଭର୍ସାଟାଇଲ୍ ବ୍ୟାଟ୍ସମ୍ୟାନ୍ ହିସାବରେ, ବ୍ୟାଟର ହିସାବରେ ତାଙ୍କଠାରୁ ଆମେ ଏକ୍ସପେକ୍ଟେସନ୍ ଅଧିକ ରହିବ, କିନ୍ତୁ ସେଠି ଯେଉଁ ଆଡଭର୍ସ ସର୍କମଷ୍ଟାନ୍ସର ସେ ମୁକାବିଲା କରିଛନ୍ତି, ତା ସତ୍ତ୍ୱେ ନିଜ ପରଫର୍ମାନ୍ସକୁ ମଧ୍ୟ ଖୁବ୍ ଆଗକୁ ବଢ଼େଇ ପାରିଛନ୍ତି। ତା ସହିତ ଯେମିତି ଆପଣ କହିଲେ, ପାର୍ଟନରସିପ୍ ମଧ୍ୟ ଖୁବ୍ ଭଲ ରହିଛି।
ନିଶ୍ଚିତ ଭାବେ ସେ ଜଣେ ମେଣ୍ଟାଲି ଭେରି ଟଫ୍, ମାନସିକ ଦୃଢତା ସବୁବେଳେ ଥାଏ ଆଉ big level cricket, international cricket ଖେଳିବା ପାଇଁ ପ୍ରତ୍ୟେକଟି କଣ୍ଡିସନରେ ନିଜକୁ ଖାପ ଖୁଆଇ ଭଳିଆ ବ୍ୟାଟ୍ସମ୍ୟାନ ସେ ଆଉ ଚମତ୍କାର ଅଲରାଉଣ୍ଡର ଏବଂ ଯୋଉଭଳି ବ୍ୟାଟିଂରେ କରି ଦେଖିଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍।
ଧନ୍ୟବାଦ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆଲୋଚନା ଆମ ସହିତ ରହିଥିବାରୁ। ବର୍ମିଂହାମ ଟେଷ୍ଟ ଯେଉଁଭଳି ଭାବରେ ବାମହାତୀ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କର ଶତକ ହାସଲ ରହିଛି, 183 ବଲ୍ ଖେଳି ଶତକ ହାସଲ କରିଛନ୍ତି ଜାଡେଜା। ତେଣୁ କ୍ରିକେଟ ପ୍ରେମୀମାନେ ଖୁବ୍ ଉତ୍ସାହିତ। ବର୍ମିଂହାମରେ ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ଯେଉଁ ସ୍ଥିତିରେ ଭାରତ ବର୍ତ୍ତମାନ ପହଞ୍ଚିଛି।